ଡେଫିନେଟଲି ନୂଆ ବର୍ଷରେ ଗୋଟେ ଏମିତି ସୁଯୋଗ ମିଳୁଥିବାରୁ ବହୁତ ଭଲ ଲାଗୁଛି। ବହୁତ ଗୋଟେ ସିରିୟସ୍ ଟପିକ୍କୁ ନେଇକି ଫିଲ୍ମଟା, ଛବିରାଣୀଙ୍କର ରେପ୍ କେସ୍ ଉପରେ, ଫ୍ରମ୍ 1985।
ଛବିରାଣୀ ସୁଟିଂରେ ମୋତେ ଗୋଟେ ମହତ୍ତ୍ୱପୂର୍ଣ୍ଣ ରୋଲ୍ ଦେଇଛନ୍ତି, ସେଇଟା ହେଉଛି ଜଜ୍ର। ସବୁ କାହାଣୀ ମୁଁ ଶୁଣୁଛି, ଶୁଣିକି କୋର୍ଟର ଭର୍ସନ୍ ଦେଉଛି। କ'ଣ ଦେଉଛି ମୁଁ କହିବିନି, ନହେଲେ ଆପଣମାନେ ଆଉ ସିନେମା ହଲ୍କୁ ଆସିବେନି।
ପୁରୁଣା ଦିନର ସ୍ମୃତି ରହିଛି ବହୁତ। ଆମେମାନେ ଏତେ ଦିନ ହେଲା କାମ କରୁଛୁ ଏକାଠି, ସୋ ଯେତେବେଳେ ସମସ୍ତେ ଏକାଠି ହେଇଯାଉ ତ ଖୁସିର ମାହୋଲ ତ ନିହାତି ରହିବ। ସେ ଭିତରେ ସ୍ମୃତି ଚାରଣ କରିବା ପାଇଁ, ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ, ତାକୁ ରୋମନ୍ଥନ କରିବା ପାଇଁ ବହୁତ ଭଲ ଲାଗେ। ଏଇଟା ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ଗୋଟେ, ଏଇଟା ତାକୁ ନେଇକି ଗୋଟେ ଫିଲ୍ମ କରାଯାଉଛି ଏବେ, ଆଣ୍ଡ ୱିଥ୍ ଅ କମର୍ସିଆଲ ଟଚ୍ ଦେଇକି ତା ଦେହରେ।
ବହୁତ ଦିନ ପରେ ଜଣେ ସାହସ କରି ଗୋଟେ ପୁରୁଣା କାହାଣୀକୁ, ସତ କାହାଣୀକୁ ସିନେମାରେ ପରିବର୍ତ୍ତିତ କରିବାକୁ ଯାଉଛନ୍ତି। ଛବିରାଣୀ ନାଁ ଦେଇଛନ୍ତି, ଯେଉଁ ଛବିରାଣୀର କଥା ଦିନେ ଓଡ଼ିଶାକୁ ହଲେଇ ଦେଇଥିଲା, ହଲଚଲ ହେଇଯାଇଥିଲା ଓଡ଼ିଶା। ସେମିତି ଗୋଟିଏ ଦ୍ୱନ୍ଦ୍ୱର କାହାଣୀ ସିନେମା ରୂପ ଦେବା ପାଇଁ ବବି ବହୁତ ସାହସ କରିଛନ୍ତି।
ଛବିରାଣୀ ଏଇଥିପାଇଁ କହିବି ବହୁତ ସ୍ପେଶିଆଲ ମୋ ପାଇଁ, ସମସ୍ତଙ୍କ ପାଇଁ, ଯେ ଯେଉଁ ଆମ ରାଜ୍ୟରେ ଘଟିଥିବା ଗୋଟେ ଜଘନ୍ୟ କାଣ୍ଡ ଅକ୍ଟୋବର 3 ତାରିଖ 1980ରେ, ତାକୁ ନେଇକି ବବି ସାର୍ ଡିରେକ୍ଟର ଯିଏ ଅଛନ୍ତି, ବବି ଇସଲାମ, ସେ ଗୋଟେ ବଡ଼ ଚାନ୍ସ ନେଇଛନ୍ତି ଯେ ଗୋଟେ ରିଅଲ୍ ସବଜେକ୍ଟକୁ, ଗୋଟେ ଟ୍ରୁ ଷ୍ଟୋରିକୁ ଆଣିକି ଆପଣଙ୍କ ସାମ୍ନାକୁ ଆସିବା ପାଇଁ।
ଛବିରାଣୀ ଚଳଚ୍ଚିତ୍ରର ଆଜି କ୍ଲାଇମ୍ୟାକ୍ସ ପାର୍ଟଟା, ଯେଉଁଟା କୋର୍ଟ ସିନ୍, ଭାଇଟାଲ ସିନ୍ଟା ଆଜି ଚାଲିଛି। ନୂଆ ବର୍ଷରେ ଏ ଭେଟିଟି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଛବି ହେବ କରି ମୋର ଆଶା ଓ ବିଶ୍ୱାସ।